ବ୍ରହ୍ମପୁର ମହାନଗର ନିଗମର ତୁଳସୀ ନଗର ଓ ମୀନାକ୍ଷୀ ନଗରରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ଉଦ୍ଘାଟିତ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୂର୍ବରୁ 8ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଥିଲା। ଏବେ ଆଉ 2ଟି ନୂତନ କେନ୍ଦ୍ର ଖୋଲାଯାଇଛି। ଆଗକୁ ଆଉ 4ଟି ଖୋଲିବା ନେଇ ଲକ୍ଷ୍ୟ ରହିଛି। ଏସବୁ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ସୁବିଧା ସହ ପୁଷ୍ଟିକର ଖାଦ୍ୟ ପ୍ରଦାନ, ଯୋଗ କରିବାର ସୁବିଧା କେନ୍ଦ୍ର ବି ଉପଲବ୍ଧ ରହିଛି। ଆଜିର କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ବେସିକ୍ ହେଲ୍ଥ ଫ୍ୟାସିଲିଟିସ୍ ଗୁଡ଼ା ଦିଆହେବ, ୟୋଗା ସେଣ୍ଟର ସହିତ ବେସିକ୍ ମେଡ଼ିକେସନ୍, ତାପରେ ଆମର ସର୍ଭେଲାନ୍ସ, ତା ଛଡ଼ା ଡକ୍ଟର୍ସଙ୍କର ଆଭେଲେବିଲିଟି, ସବୁ ପ୍ରକାର ଚେକିଂ ହେବ। ଆମର ଯେଉଁ ଜାଗା ମିଶନ ଅଣ୍ଡରରେ ସ୍ଲମ୍ ଏରିଆସ୍ ଗୁଡ଼ା ଅଛି, ସେଠି ମଧ୍ୟ ଉତ୍ତମ କ୍ୱାଲିଟିର ଆମେ ହେଲ୍ଥ ସର୍ଭିସେସ୍ ଯେମିତି ପ୍ରୋଭାଇଡ଼ କରିପାରିବୁ।
ବ୍ରହ୍ମପୁର ସହରରେ ଆଗରୁ ଅଛି ଏବଂ ବର୍ତ୍ତମାନ 6ଟା ନୂଆ ସେଣ୍ଟର, ଅର୍ବାନ୍ ହେଲ୍ଥ ଏବଂ ୱେଲନେସ୍ ସେଣ୍ଟର 6ଟା ବର୍ତ୍ତମାନ ସ୍ୟାଙ୍କସନ୍ ହେଇକିରି ଅଛି। ଆଜି 2ଟା ଉଦ୍ଘାଟନ ହେଲା ଏବଂ ସ୍ୱାୟତ୍ତ ଶାସନ ଦିବସରେ ମେୟର ଏବଂ କମିଶନର ଯାହା କହୁଥିଲେ, ସେମାନେ ଚେଷ୍ଟା କରୁଛନ୍ତି ଆଉ କିଛି ଉଦ୍ଘାଟନ କରିବା ପାଇଁ।
ଆଜି ସ୍ୱାସ୍ଥ୍ୟ ସେବା ଘର ପାଖରେ ଏବଂ ଏହି ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ଯୋଗୁଁ ଆଜି ମୁଁ ଅତ୍ୟନ୍ତ ଖୁସି। ଆଜି ବ୍ରହ୍ମପୁରବାସୀ ଅତ୍ୟନ୍ତ ଖୁସି ଏବଂ ବ୍ରହ୍ମପୁରବାସୀଙ୍କ ତରଫରୁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, କାରଣ ଆଗରୁ ପୂର୍ବରୁ ଆମର 8ଟି ଥିଲା ଆମର ଅର୍ବାନ୍ ହେଲ୍ଥ ସେଣ୍ଟର ଏବଂ ବର୍ତ୍ତମାନ ଆଉ 6ଟି ତା ସାଙ୍ଗେ ଯୋଡ଼ି ହେଇଯାଇଛି।
ଯିଏ ବ୍ରହ୍ମପୁରବାସୀଙ୍କ ପାଇଁ ଗୋଟେ ଖୁସି ଖବର, ଗୋଟେ ପ୍ରଥମେ ତୁଳସୀ ନଗର ଏବଂ ବର୍ତ୍ତମାନ ମୀନାକ୍ଷୀ ନଗର ଅର୍ବାନ ହେଲ୍ଥ ସେଣ୍ଟର ଉଦ୍ଘାଟନ ହେଇଛି, ଯାହାକି ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି, ସାରା ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କ ପାଖରେ ଠିଆ ହେଇଛନ୍ତି। ସେ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବା ହେଲା ଅନ୍ୟତମ।